ଓଡ଼ିଆ ସିନେ ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଏବଂ ଓଡ଼ିଆ ସିନେ ଜଗତର ଜଣେ ଆଗଧାଡ଼ିର ନାୟକ, ଆଗଧାଡ଼ିର ଅଭିନେତା, ଯାହାଙ୍କୁ ଆମେ ଭର୍ସାଟାଇଲ କଳାକାର ବୋଲି ବି ମଧ୍ୟ କହିପାରିବା, ମୀନକେତନ ଦାସ, ତାଙ୍କର ପରଲୋକ ହୋଇଛି। ଗତକାଲି ରାତି ପାଖାପାଖି 2:30ରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୁମ୍ବାଇରେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ଦୀର୍ଘ ଦିନ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହେବା ପରେ ମୁମ୍ବାଇରେ ମଧ୍ୟ ତାଙ୍କର ଚିକିତ୍ସା ଚାଲିଥିଲା। ତେବେ କାଲି ରାତିରେ ଘରକୁ ଫେରିବା ପରେ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ନିଜ ବାସଭବନ ସ୍ଥିତ, ଭୁବନେଶ୍ୱର ସ୍ଥିତ ବାସଭବନରେ ପାଖାପାଖି 2:30ରେ ତାଙ୍କର ମୃତ୍ୟୁ ହୋଇଛି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ପିଙ୍କି ପ୍ରଧାନ, ଓଡ଼ିଆ ସିନେ ଜଗତର ଅଭିନେତ୍ରୀ। ପିଙ୍କି, କ'ଣ କହିବେ, ମୀନକେତନଙ୍କର ବିୟୋଗରେ ଓଡ଼ିଆ ସିନେ ଜଗତ ପାଇଁ ଏକ ମର୍ମାହତ ପରିସ୍ଥିତି ସୃଷ୍ଟି ହୋଇଛି, ଏକ ଶୋକର ଛାୟା ଖେଳିଯାଇଛି, ଆପଣ କ'ଣ କହିବେ?
ସକାଳୁ ଉଠିଲା ପରେ ଯେ ଏଭଳି ଗୋଟେ ନ୍ୟୁଜ ପାଇବୁ ବୋଲି କେବେ ବି ମାନେ ଆଶା ନଥିଲା ଏବଂ ଭାବି ବି ନଥିଲା ମଣିଷ। ମୋ ପାଖରେ ଭାଷା ହିଁ ନାହିଁ, କାରଣ ମୁଁ ପର୍ସନାଲି କହୁଛି, ମୁଁ ଯେତେବେଳେ ମୋ କ୍ୟାରିୟର ଷ୍ଟାର୍ଟ କରିଥିଲି, ମୀନ ଭାଇ ହିଁ ଥିଲେ ମୋ ଫିଲ୍ମରେ। ବହୁତ କଥା ଶିଖିଛି, ବହୁତ ଇଜି କରିଛନ୍ତି। ତେଣୁ ଗୋଟେ ପର୍ସନାଲ ଲସ୍ ବି ଲାଗୁଛି ନିଜକୁ ଏବଂ ଇଣ୍ଡଷ୍ଟ୍ରି ପାଇଁ ତ ଅବଭିୟସଲି ମାନେ ଗୋଟେ ବହୁତ ବଡ ଅପୂରଣୀୟ କ୍ଷତି। ଆଜି ହାତ ଗଣତି ଆମେ କିଛି କଳାକାରଙ୍କୁ ନେଇ ଆମେ ମାନେ ତାଙ୍କୁ ମାନେ ଇନଷ୍ଟିଟ୍ୟୁସନ ବୋଲି କହୁ ଆମ ଅଭିନୟ କ୍ଷେତ୍ରରେ। ତେଣୁ ଆଜି ସତରେ ବହୁତ ଦୁଃଖ ଲାଗୁଛି ଏବଂ ଏତେ ଶୀଘ୍ର ଘଟିଗଲା, ସେଇଟା ପାଇଁ ଆହୁରି କଷ୍ଟ ଲାଗୁଛି ଯେ ସମସ୍ତଙ୍କୁ ତ ଆମକୁ ଆରପାରିକୁ ଯିବାକୁ ପଡିବ, ମାନେ ନାହିଁ ଦ୍ୱିମତ ନାହିଁ, କିନ୍ତୁ ଭଗବାନ ଏପରି କଣ ପାଇଁ କଲେ, ସେଇଟା ହିଁ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ଆସୁଛି ମନରେ।
ତେବେ ପିଙ୍କି, ଯଦି ଆମେ କହିବାକୁ ଯିବା, ଅନେକ ଜଣ ଅଛନ୍ତି ତାଙ୍କର ଫ୍ୟାନ୍ସ, ଯଦି ଆମେ କହିବା ଦର୍ଶକ ତାଙ୍କୁ ପସନ୍ଦ କରନ୍ତି। ତାଙ୍କର ଯଦି ଦେଖିବାକୁ ଯିବା, ପ୍ରତ୍ୟେକ ଫିଲ୍ମରେ ତାଙ୍କର କିଛି ନା କିଛି ଭିନ୍ନ ଭିନ୍ନ ଅଭିନୟ ରହିଥାଏ। ଚରିତ୍ର ସମାନ ହେଲେ ବି ସେ ତାକୁ ଅଭିନୟ ଏମିତି କରନ୍ତି ଭିନ୍ନ ଭିନ୍ନ ପ୍ରମୁଖ ଭୂମିକାରେ। ତେବେ ଆପଣ କ'ଣ କହିବେ, ସେଭଳି ଏକ ସ୍ଥାନକୁ ପୂରଣ କରିବା ହୁଏତ ପୁଣି ଥରେ ସମ୍ଭବ ହୋଇନପାରେ?
ଆପଣଙ୍କୁ ଏଇଠି ଗୋଟେ କଥା ସ୍ପଷ୍ଟ କରିବାକୁ ଚାହୁଁଛି, କାରଣ ଅଭିନୟ ଏବଂ ଯେତେବେଳେ ଆମେ କମର୍ସିଆଲ ଯୋଉ ସିନେମା କଥା କହୁଛେ, ସେଥିରେ ଆପଣଙ୍କର ଯେତେବେଳେ ଗୋଟେ ହିରୋ କଥା ଆସେ, ଯୋଉ କମର୍ସିଆଲ ହିରୋ, ସେମାନେ ଆସନ୍ତି ଏବଂ ଯାଆନ୍ତି, ଗୋଟେ ଫ୍ୟାଡ ଟାଇପର, ଯେମିତି ଫ୍ୟାସନରେ ଆପଣ ଗୋଟେ ଜିନିଷ ଆସେ ଏବଂ ଯାଏ। କିନ୍ତୁ ଯେତେବେଳେ ଅଭିନେତା କଥା ଆସେ, ଯୋଉମାନେ କ୍ୟାରେକ୍ଟର ଆକ୍ଟିଂ କରନ୍ତି ଆଉ ଯୋଉମାନେ ପ୍ରକୃତରେ ଅଭିନୟ ମାନେ ଯୋଉ କହନ୍ତି ମାନେ କ୍ୟାରେକ୍ଟର, ଯୋଉ ଚରିତ୍ର ଅଭିନେତା, ସେମାନେ ସବୁଦିନିଆ ଚିର ସବୁଜ। ତେଣୁ ତାଙ୍କର କୌଣସି ମାନେ ଆଜି ଏମିତି ନଥିବ ଯେ ଆଜି ଏତିକି ଲୋକ ତାଙ୍କୁ ପସନ୍ଦ କରୁଥିବେ ଆଉ ଅନ୍ୟ ଲୋକ। ଆଜି ଯେହେତୁ ସେ ଗୋଟେ ଏତେ ଭଲ ଆକ୍ଟର ଥିଲେ, ତେଣୁ ପ୍ରତ୍ୟେକଟି ଲୋକ ଯୋଉମାନେ ବି ତାଙ୍କୁ ଦେଖୁଥିବେ, ସମସ୍ତେ ମିସ୍ କରୁଥିବେ ଏବଂ ସମସ୍ତେ ଭଲ ପାଉଥିବେ। ତେଣୁ ଆଜି ଆମେ ଆଶା କରୁଛୁ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ସିଏ ଯୋଉ ଯୋଉ କାମ କରିଯାଇଛନ୍ତି, ଆମେ ସେଥିରୁ ସବୁଦିନ ପାଇଁ ଇନ୍ସପାୟାର ହବୁ। ଆମର ଯୋଉ ଆଗାମୀ ପିଢି ତା ଦ୍ୱାରା ଇନ୍ସପାୟାର ହଉ ଏବଂ ଆମ ଇଣ୍ଡଷ୍ଟ୍ରିରେ ଯୋଉ ଅପୂରଣୀୟ କ୍ଷତି ହେଇଛି ସତ, କିନ୍ତୁ ତାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ଆମ ଉପରେ ଥାଉ।
ବହୁତ ବହୁତ ଧନ୍ୟବାଦ ପିଙ୍କି ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ପିଙ୍କି ପ୍ରଧାନ, ଅଭିନେତ୍ରୀ ଯୋଡ଼ି ହୋଇଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ସେ ମର୍ମାହତ ଅଛନ୍ତି ଏଭଳି ଏକ ଦୁଃଖଦ ଖବର ପାଇ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ମୀନକେତନ ଦାସ ଓଡ଼ିଆ ଅଭିନେତା, ସିନେ ଜଗତର ଜଣେ ଆଗଧାଡ଼ିର ଅଭିନେତା ମୀନକେତନ ଦାସଙ୍କର ପରଲୋକ ହୋଇଛି। ଦୀର୍ଘ ଦିନ ଧରି ସେ କ୍ୟାନ୍ସର ରୋଗରେ ପୀଡ଼ିତ ଥିଲେ। ମୁମ୍ବାଇରେ ମଧ୍ୟ ତାଙ୍କର ଚିକିତ୍ସା କରାଯାଇଥିଲା। ତେବେ ଗତକାଲି ରାତିରେ ଭୁବନେଶ୍ୱର ସ୍ଥିତ ତାଙ୍କ ବାସଭବନରେ ତାଙ୍କର ପରଲୋକ ହୋଇଛି। ଏନେଇ ଓଡ଼ିଆ ସିନେ ଜଗତର ଏକ ଶୋକର ଛାୟା ଖେଳିଯାଇଛି। କେବଳ ଅଭିନୟ ନୁହେଁ, ନିର୍ଦ୍ଦେଶନା କ୍ଷେତ୍ରରେ ମଧ୍ୟ ସେ ଅନେକ ଗୁଡ଼ିଏ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଜଣେ ଭର୍ସାଟାଇଲ କଳାକାର ଭାବେ ସେ ବେଶ ପରିଚିତ ଥିଲେ। କେବଳ ଅଲିଉଡ ଜଗତରେ ନୁହଁ, ଜଲିଉଡରେ ମଧ୍ୟ ତାଙ୍କୁ ବହୁତ ପସନ୍ଦ କରାଯାଉଥିଲା। ଲୋକମାନେ ତାଙ୍କର ଅଭିନୟ ଦେଖିବା ପାଇଁ ରାତି ତମାମ ବସି ରହୁଥିଲେ। ତେବେ ତାଙ୍କର ପରଲୋକରେ ସମସ୍ତଙ୍କ ମଧ୍ୟରେ ଏବେ ଶୋକର ଛାୟା ଖେଳିଯାଇଛି। ସାରା ଓଡ଼ିଶା କଥା ଯଦି ଆମେ କହିବା, ସାରା ଓଡ଼ିଶାରେ ଲୋକେ ଏବେ ମର୍ମାହତ ଅବସ୍ଥାରେ ଥିବେ, ଯେହେତୁ ଜଣେ ଆଗଧାଡ଼ିର ଅଭିନେତା। ଯଦି ଆମେ ତାଙ୍କ ସିନେମା କଥା କହିବାକୁ ଯିବା, ପହିଲି ରଜ ହେଉ କିମ୍ବା ଆଖି ପଲକରେ ତୁ ବା ବନ୍ଦେ ଉତ୍କଳ ଜନନୀ କିମ୍ବା ଜିଅନ୍ତା ଭୂତ, ଏହି ସବୁ ସିନେମାରେ ତାଙ୍କର ଅଭିନୟ ଦେଖିବାକୁ ମିଳିଛି ଏବଂ ତାଙ୍କ ବିୟୋଗରେ ସମସ୍ତେ ଏବେ ମର୍ମାହତ।